ଯଶୋଦା, ଯଶୋଦା, ସେଠ ତମକୁ ଡାକିଛନ୍ତି। କପଡ଼ା ସିଲେଇ ହେଇଗଲା କି?
ହଁ ଭାଇ, ତାଙ୍କରି କାମ କରୁଛି। ଇଏ କିଛି କପଡ଼ା କରିଦେଇଛି, ତମେ ଏବେ ଏସବୁ ନେଇଯାଅ।
ଠିକ ଅଛି।
ବାକି ସବୁ ହେଇଗଲେ ମୁଁ ନେଇକି ଆସିବି। ହଁ। ଆରେ ସୁରଜ, କଣ କରୁଛୁ ତୁ? ଦିନ ସାରା ଖାଲି ଖେଳୁଛୁ। କେତେ ଥର ତତେ ଆଉ କହିବି?
ଖେଳିବିନି ତ ଆଉ କଣ କରିବି? ପାଠଶାଳା ତ ତମେ ପଠଉନ। ପାନ ଦୋକାନୀ ଦାଦା କହୁଛନ୍ତି ଯେ ମୁଁ ବଡ ହେଇକି ବଦମାସ ହେବି।
ନାଇଁ ମୋ ଧନ, ଯଦି ସମ୍ଭବ ହେଇଥାନ୍ତା ନା, ତାହେଲେ ମୁଁ ତତେ ବହୁତ ପାଠ ପଢେଇଥାନ୍ତି। ହେଲେ କଣ କରିବି? ତୋ ମା କଣ କରିବ ବାପା? ମୋ ରୋଜଗାରରେ ଘରର ଖର୍ଚ୍ଚ ବି ଚଳୁନାହିଁ, ତାହେଲେ ତତେ କେମିତି ମୁଁ ସ୍କୁଲ ପଠେଇ ସେ ଖର୍ଚ୍ଚ ବି ଉଠେଇବି? ତୋ ବାପା ନାହାନ୍ତି ନା, ଯଦି ସିଏ ବଞ୍ଚିଥାନ୍ତେ।
ମା, ମୁଁ ବି କାମ କରିବି। ମୋ ରୋଜଗାରରେ ସୁରଜ ପଢିବ, ଆଉ ତୋ ରୋଜଗାରରେ ଆମ ଘର ଖର୍ଚ୍ଚ ଚାଲିବ। ତୁ କାଲି ଯାଇକି ପାଠଶାଳାରେ ନାଁ ଲେଖେଇ ଦେ।
ମା, ପାନ ଦୋକାନୀ ଦାଦା କହୁଥିଲେ ଯେ ଯେବେ ମୁଁ ବଡ ହେଇଯିବି ନା, ସେବେ ମତେ ଦିଦିର ବାହାଘର କରେଇବାକୁ ପଡିବ।
ଭଗବାନ କରନ୍ତୁ ତମ ଦି ଜଣଙ୍କୁ କାହାର କୁଦୃଷ୍ଟି ନ ଲାଗୁ। ସୁଲେଖା, ମୁଁ ସେଠଙ୍କ ପାଖକୁ ଯାଇ ତାଙ୍କ କପଡ଼ା ଦେଇ ଆସୁଛି ଆଉ ହିସାବ ବି କରି ଆସୁଛି। ହଁ।
ମା, ମୁଁ ବି ତମ ସହିତ ଯିବି। ତମେ ମତେ କହିଥିଲ ପରା ମତେ ପିଜୁଳି କିଣେଇ ଦବ ବୋଲି।
ଆଚ୍ଛା।
ମା, ଶନିଦେବଙ୍କ ମନ୍ଦିର ବି ଯିବାର ଅଛି। ଫେରିବା ସମୟରେ ଶନି ପ୍ରସାଦ ପାଇଁ ଗୁଡ଼ ଆଉ ଚଣା ବି ନେଇ ଆସିବୁ।
ନେଇ ଆସିବି। ହଁ, ଚାଲ ଚାଲ, ଶୀଘ୍ର ଚାଲ।
ମା, ସେପଟେ ଦେଖ ନା, କେତେ ଭଲ ଚିତ୍ର ହେଇଛି।
ହଁ, ବହୁତ ସୁନ୍ଦର।
ପିଜୁଳି ନିଅ, ପିଜୁଳି।
ଚାଲ ଜଲ୍ଦି।
ମା, ପିଜୁଳି।
ବାବାରେ, ପ୍ରଥମେ ସେଠଙ୍କ ପାଖକୁ ଯିବା, ତାଙ୍କ ପାଖରୁ ପଇସା ଆଣିକି ଆସିବା, ତାପରେ ପିଜୁଳି କିଣିବା। ଠିକ ଅଛି, ଚାଲ। ସେଠ ଆଜ୍ଞା।
ହଁ, ଆସିଗଲୁ ତୁ?
ଆପଣଙ୍କ କପଡ଼ା।
ବହୁତ ଡେରି କରିଦେଲୁ।
ଆଜ୍ଞା, ସିଏ ମେସିନ୍ର ଛୁଞ୍ଚି ଭାଙ୍ଗିଗଲା ତ ସେଥିପାଇଁ।
ମା, ପିଜୁଳି।
ଚୁପ୍।
ତୋର ଛୁଞ୍ଚି ପାଇଁ ମୋର କେତେ କ୍ଷତି ହେଲାଣି ତୁ ଜାଣିପାରୁଛୁ? କେତେ ଗରାଖ ଆସିକି ଫେରିଗଲେଣି, ଆଉ ତା ଉପରେ ପୁଣି ପଇସା ଆଗୁଆ ନେଇଛୁ, ସୁଝି ପାରିବୁ?
ମା, ପିଜୁଳି ଖାଇବି।
ତୁ ଟିକେ ଚୁପ୍ ରହିପାରୁନୁ? ଚୁପ୍।
ଏତେ କମ୍ କପଡ଼ା କାହିଁ ଆଣିଛୁ? ବାକି ସବୁ କୁଆଡ଼େ ଗଲା?
ମା, ପିଜୁଳି ଖାଇବି।
ଓହୋ, ତୁ ଟିକେ ଚୁପ୍ କର। ସେଠ ଆଜ୍ଞା, ଆଗକୁ ଏମିତି ହବନି। ସେଠ ଆଜ୍ଞା, ଏଇଥର କ୍ଷମା କରିଦିଅନ୍ତୁ।
ଏ ପିଲା, ପିଜୁଳି ଚୋରି କରୁଛ? ହାଟ!
ପିଜୁଳି ଖାଇବୁ?
ହଁ।
ଶୁଣ, ଏହି ପାଖରେ ମୋର ବଗିଚା ଅଛି। ସେଠାରେ ସେଉ, କମଳା, ଅଙ୍ଗୁରୁ ଆଉ ବେଦନା ମଧ୍ୟ ଅଛି। ଖାଇବୁ?
ହଁ।
ଚାଲ ମୋ ସହିତ।
କିନ୍ତୁ ମା।
ଆରେ ଚିନ୍ତା କରନା, ଆମେ ଜଲ୍ଦି ଫେରି ଆସିବା। ଠିକ ଅଛି?
ସେଠ ଆଜ୍ଞା, ପଇସାର କିଛି ଦରକାର ଥିଲା।
ଇଏ ସବୁଦିନ ତ ଗେଜେର ଗେଜେର ପାଇଁ ମୁଁ ଥକିଗଲିଣି। ଏଇ ନେ।
ବହୁତ ଧନ୍ୟବାଦ ସେଠ ଆଜ୍ଞା। ବାକି କପଡ଼ା ମୁଁ କାଲି ନେଇକି ଆସିବି। ହଁ, ଚାଲ ସୁରଜ। ସୁରଜ, ସୁରଜ, ଏ ଭାଇ, ମୋ ପିଲାକୁ ଦେଖିଛନ୍ତି? ଏଡ଼ିକି ବଡ଼ ହବ। ହଁ।
ଆରେ ଏଠିକି ତ କେତେ ପିଲା ଆସୁଛନ୍ତି, କାହା କାହା ଉପରେ ନଜର ରଖିବି ମୁଁ? ଯାଅ ଯାଅ ଏଠୁ, ମତେ ମୋ କାମ କରିବାକୁ ଦିଅ, ଯାଅ।
ସୁରଜ, ସୁରଜ, ଖୁଡ଼ି, ମୋ ସୁରଜକୁ ଦେଖିଛ?
ନାଇଁ, ଦେଖିନି।
ସୁରଜ, ମୁଁ ମୋ ପୁଅକୁ କାହିଁକି ଗାଳି ଦେଲି? କେଜାଣି ମୋ ପୁଅ କୁଆଡ଼େ ଚାଲିଗଲା।
ପୁଅ, ତୋର ଯେତେ ମନ ହଉଛି ନା, ସେତେ ସେଓ, ଅଙ୍ଗୁର, ବେଦନା ସବୁ ଖାଇବୁ, ଠିକ ଅଛି?
କିନ୍ତୁ ମତେ ତ କୌଣସି ଫଳ ଦେଖାଯାଉନାହିଁ।
ଆରେ, ଫଳ ତ ମୋର ଏଇ ବସ୍ତାରେ ଅଛି, ନେ ଧ।
ଚୁପ୍।
ଆରେ, ଛଟପଟ ହବା ବନ୍ଦ କର।
ଏଇ, ଜଲ୍ଦି ବାନ୍ଧ।
ଚାଲ, ବାନ୍ଧ ବାନ୍ଧ। ତାକୁ ଭଲ କି।
ଏଇ, ଚୁପ୍, ଜଲ୍ଦି ବାନ୍ଧ, ଜଲ୍ଦି ବାନ୍ଧ।
ଶୀଘ୍ର କର, ଚାଲ ଚାଲ ଚାଲ, ଜଲ୍ଦି ବାନ୍ଧ।
ଆରେ,
ତା ଭିତରେ ଗୋଡ଼ ପୁରା ଜମା କୁକୁଡ଼ା ଭଳି ଛଟପଟ ହବନା।
ଚାଲ।
ପୁରା ବସ୍ତା ଭିତରେ ଉଠା, ଉଠା, ଶୀଘ୍ର ତାକୁ ବନ୍ଦ କରିକି ଉଠା।
ଚାଲ, ଉଠା ଉଠା ଉଠା। ଆରେ, ତଳେ ଧର।
ପକା କାନ୍ଧରେ, ଚାଲ।
ଏ ଭାଇ, ଆପଣମାନେ ମୋର ଗୋଟେ ଛୋଟ ପୁଅକୁ ଦେଖିଛନ୍ତି କି?
ନାଇଁ ଭଉଣୀ, ଆମେ ତ ଏମିତିରେ ଏଇ ଜାଗାର ଲୋକ ନୁହଁ।
ହଁ, ନାଇଁ, ଜମାରୁ ନୁହେଁ।
ସୁରଜ, ସୁରଜ, ମୋ ଧନ ସୁରଜ, ସୁଲେଖା।
କଣ ହେଲା ମା, କଣ ହେଲା?
ସୁଲେଖା, ସୁରଜ ଘରକୁ ଆସିଛି?
ନାଇଁ ମା, ଏଯାଏ ତ ଆସିନି।
ହେ ଠାକୁରେ!
କଣ ହେଲା ମା?
ମୋ ପୁଅ, କେଜାଣି ସୁରଜ କୁଆଡ଼େ ଚାଲିଗଲା।
ମା, ତୁ ଜମା ଚିନ୍ତା କରନି, ସେ ନିଶ୍ଚୟ କୋଉଠି ଗୋଟେ ଲୁଚିକି ଖେଳୁଥିବ। ଚାଲ, ଆମେ ଯାଇକି ଖୋଜିବା, ଚାଲ ମା।
ଚାଲ।
ଆଜିକାଲି ପିଲାମାନଙ୍କର ଘରୁ ବାହାରକୁ ବାହାରିବା ବିପଦପୂର୍ଣ୍ଣ ହେଇଗଲାଣି। ଆରେ ଭାଇ, ଶୁଣିଛି ଆଜିକାଲି ଗାଁକୁ ପିଲା ଚୋରମାନେ ଆସିଛନ୍ତି। ଆରେ ହଁ, ଏକଥା ବି ଶୁଣିଛି। ତାଙ୍କୁ ସହରକୁ ନେଇଯାଇ ତାଙ୍କ ହାତ ଗୋଡ଼ ଭାଙ୍ଗି ତାଙ୍କ ଦ୍ୱାରା ଭିକ ମଗାଉଛନ୍ତି।
ନାଇଁ, ମୋ ସୁରଜ ସହ ଏମିତି ହବ ନାହିଁ, ନାଇଁ। ହେ ଶନିଦେବ, ମୁଁ ସବୁବେଳେ ଆପଣଙ୍କର ଆରାଧନା କରୁଛି, ଶନିବାର ବ୍ରତ ମଧ୍ୟ କରୁଛି। ଆପଣଙ୍କୁ ଭୋଗ ଲଗେଇବା ପୂର୍ବରୁ ମୁଁ କେବେ ଭୋଜନ କରିନାହିଁ। ଆପଣ ମୋ ସ୍ୱାମୀଙ୍କୁ ଛଡ଼େଇ ନେଲେ, ମୁଁ କିଛି କହିଲିନି। ହେଲେ ଆଜି ଆପଣ ମୋ ପୁଅକୁ ବି ମୋଠୁ ଛଡ଼େଇ ନେଲେ। ଏବେ ମୁଁ ବଞ୍ଚିବାକୁ ଚାହୁଁନାହିଁ। ମୋ ପ୍ରାଣ ବି ନେଇଯାଅ ଶନିଦେବ, ମୋ ପ୍ରାଣ ନେଇଯାଅ। ମୁଁ ବଞ୍ଚିବାକୁ ଚାହୁଁନାହିଁ, ମୋ ପ୍ରାଣ ନେଇଯାଅ। ମୋ ପୁଅକୁ ମତେ ଫେରେଇ ଦିଅ ଶନିଦେବ, ଫେରେଇ ଦିଅ ମୋ ପୁଅ।
ଏତେ ଅଧୀର ହୁଅ ନାହିଁ ତୁମେ ଯଶୋଦା। ଜୀବନ ତ ହେଉଛି ସୁଖ ଦୁଃଖର ଏକ ମିଶ୍ରଣ। କେବେ ସୁଖର ପବନ ବହିଥାଏ ତ କେବେ ଦୁଃଖର। ପରନ୍ତୁ ତୁମେ ନିଜ ବିଶ୍ୱାସକୁ ଛାଡ଼ ନାହିଁ। ମୁଁ ତୁମର କୌଣସି ଅନିଷ୍ଟ ହେବାକୁ ଦେବି ନାହିଁ। ବାସ୍, କେବଳ ଧୈର୍ଯ୍ୟ ରଖ।
ମୋ ପ୍ରାଣ ବି ନେଇଯାଅ, ମୋ ପ୍ରାଣ ବି ନେଇଯାଅ।
ମା ଶୁଣ, ମା, ଏବେ ଏବେ ବୁଲା କାକା କହିଲେ ଯେ ସେ ଦିଟା ଲୋକଙ୍କୁ ବସ୍ତାରେ କାହାକୁ ଜଣେ ନେଇଯିବାର ଦେଖିଛନ୍ତି। ତାଙ୍କର ସନ୍ଦେହ ଅଛି ସେଥିରେ ନିଶ୍ଚୟ କୋଉ ପିଲା ଥିଲା।
ଆରେ ଭାଇ, ଆପଣ ଦି ଜଣ ଗୋଟେ ଛୋଟ ପିଲାକୁ ଦେଖିଛନ୍ତି?
ନାଇଁ ଭଉଣୀ, ଏମିତିରେ ଆମେ ବି ଏ ଜାଗାର ଲୋକ ନୁହଁ।
ହଁ, ଜମାରୁ ନୁହେଁ।
ଆରେ, ସେ ଦି ଜଣ ତ ମୋ ସାମ୍ନାରେ ହିଁ ଯାଇଥିଲେ।
ଜଲ୍ଦି ଚାଲ ମା, ସେମାନେ ବେଶୀ ଦୂରକୁ ଯାଇନଥିବେ।
ଚାଲ ମା।
ଯଶୋଦା, ଆରେ, ମୋ ପଇସା ନେଇ କୁଆଡ଼େ ପଳଉଛୁ ତୁ?
ନାଇଁ ସେଠ ଆଜ୍ଞା, ମୁଁ ଆପଣଙ୍କ ପଇସା ନେଇ ଯାଉନାହିଁ। ମୋ ପୁଅକୁ କିଏ ନେଇଯାଇଛି, ତାକୁ ସହରକୁ ନେଇଯାଇଛି। ମୁଁ ସହର ଯାଉଛି ସେଠ ଆଜ୍ଞା।
ମୋର ତୋ ପୁଅ ସାଙ୍ଗରେ କିଛି ନେବା ଦେବା ନାହିଁ। ମତେ ମୋ ପଇସାର ହିସାବ ଦରକାର। କାଲି ଯଦି ତୁ ସହରରୁ ନ ଫେରିବୁ, ତାହେଲେ ମୋ ପଇସା ହିସାବ କିଏ ଦେବ?
ଏତେ କଠୋର ହୁଅନ୍ତୁନି ସେଠ ଆଜ୍ଞା, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି। ମୋ ପୁଅର ଜୀବନର ପ୍ରଶ୍ନ ଇଏ। ଏ ସମୟରେ ମତେ ଆପଣ ଅଟକାନ୍ତୁନି, ମତେ ଯିବାକୁ ଦିଅନ୍ତୁ।
ମତେ ମୋ ପଇସାଟା ଦେଇଦେ, ତାପରେ ଯା।
ମୁଁ ଆପଣଙ୍କ ପଇସା ସୁଝିଦେବି, ମୁଁ ସିଲେଇ କରିବି।
ଆଚ୍ଛା, ତୁ ସିଲେଇ କରିବୁ ମୋ କପଡ଼ା, ତୁ ସୁଝିବୁ ମୋ ପଇସା? ଆଁ, ତୁ କର କିମ୍ବା ତୋ ମା କରୁ, ମୋର ସେଥିରେ କିଛି ନାହିଁ। ମତେ ମୋ ପଇସା ହିସାବ ଦରକାର। ମନେ ରଖିବ, ମତେ ମୋ ପଇସା ନ ମିଳିଲେ କାହାକୁ ଛାଡ଼ିବିନି।
ନାଇଁ ମା, ନାଇଁ ମା, ତୁ ସୁରଜକୁ ନେବାକୁ ଯା। ମୁଁ ଶନିଦେବଙ୍କୁ ପ୍ରାର୍ଥନା କରିବି, ତାଙ୍କ କୃପାରୁ ତୁ ସୁରଜକୁ ନିଶ୍ଚୟ ପାଇପାରିବୁ। ଯା ମା, ଜଲ୍ଦି ଯା।
ହେଲେ ମା, ତୁ ଏଠି ଏକା?
ମା, ତୁ ମୋର ଚିନ୍ତା ଜମା କରନି, ମୋ ସାଙ୍ଗରେ ଶନିଦେବ ଅଛନ୍ତି। ଯା ମା, ଶୀଘ୍ର ଯା।
शनि भगवान, शनि भगवान, दया निधान, कृपा निधान। मेरे शनि भगवान बिगड़ी बना दो, जगा दो किस्मत या फिर मुझे मिटा दो। शनि भगवान, शनि भगवान, दया निधान, कृपा निधान। आई शरण तिहारे देवा, आज कृपा बरसा दो। दीनहीन इस अबला पर अपनी करुणा दिखा दो।
ହେ ଶନିଦେବ, ମୋ ମାକୁ ମୋ ଭାଇ ସହିତ ଭେଟ କରେଇଦିଅ। ଚାହୁଁଛୁ ଯଦି ମୋ ପ୍ରାଣ ନେଇଯାଅ, ହେଲେ ମୋ ଭାଇକୁ ବଞ୍ଚେଇ ଦିଅ। ଆମେ ଏବେ କେବଳ ତମ ଶରଣରେ ଅଛୁ। ଜଣା ନାହିଁ ଏ ସମୟରେ ମୋ ଭାଇ କୋଉଠି ଥିବ ଆଉ କୋଉ ଅବସ୍ଥାରେ ଥିବ। ତାକୁ ବଞ୍ଚେଇ ଦିଅ।
ଆରେ ମଜା ଆସିଗଲା, ଏବେ ତ ତିନି ତିନିଟା ପିଲା ହେଇଗଲେ, ତିନି ତିନିଟା। ବହୁତ ଭିକ ମଗେଇବେ ଏମାନଙ୍କୁ।
ହଁ, ଆସ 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 ଆସ।
ଆସିଯା ଆସିଯା।
ତୁ ଚାଲ, ମୁଁ ୟାଙ୍କ କଥା ବୁଝୁଛି। କଣ କିରେ?
ଆରେ ପୁଅ, ଏଇ ଦେଖ ପିଜୁଳିର ବଗିଚା, ଏଇ ସେ ଦେଖ ସେଉ, ଏ ସେ ଦେଖ କମଳା, ସେ ଦେଖ ଅଙ୍ଗୁର।
ଏଇ ପାଟି ବନ୍ଦ କର। ଆଜି କେତେ ରୋଜଗାର କରୁଛୁ ଦେଖା। ବାସ୍ ଏତିକି?
ଆଜି ପିକୁର ପେଟରେ ବହୁତ କଷ୍ଟ ହଉଥିଲା, ସେଥିପାଇଁ ଆଜି କେବଳ 10 ଟଙ୍କା ହିଁ ହେଲା।
ପିକୁ ପେଟ କାଟୁଥିଲା? ବହୁତ କାଟୁଥିଲା। ହଁ, ବହୁତ କାଟୁଥିଲା। ଆଉ ଥରେ ରୋଗର ବାହାନା କରିବୁ ନା, ତୋ ପିଠିରୁ ଚମଡ଼ା ଉତାରି ଗଛରେ ଲଟକେଇ ଦେବି।
କେମିତି ଲାଗିଲା ବଗିଚା?
ମତେ ମାଙ୍କ ପାଖକୁ ଯିବାର ଅଛି, ମତେ ମାଙ୍କ ପାଖକୁ ଯିବାର ଅଛି।
ମା ପାଖକୁ ଯିବାର ଅଛି ତମର? ଆରେ ମୁକେଶ, ସେଠିକା।
ହଁ ରାକେଶ।
ଏଠୁ ତା ମା ପାଖକୁ ଯିବାର ଅଛି। ଭୋକ ଲାଗୁଥିବ ନା ପୁଅ ତୋତେ? ହଁ, କୋଇଲା ଖାଇବୁ? ଖାଇବୁ କୋଇଲା? ତା ମୁହଁରେ ଜଳୁଥିବା କୋଇଲା ପକେଇଦବା, ଗୁଙ୍ଗା କରିଦବା ଏ ପିଲାକୁ। ଗୁଙ୍ଗା ପିଲାକୁ ତ ବହୁତ ଦୟା ମିଳେ, ବହୁତ ଅଧିକ ଭିକ ମିଳିବ ଆମକୁ।
ଆଉ ଯେତେ ଅଧିକ ଭିକ ମିଳିବ ସେତେ ଅଧିକ ରୋଜଗାର ହବ।
ମୁଁ ଏବେ ଆଣୁଛି କୋଇଲା।
ମାଙ୍କ ପାଖକୁ ଯିବାର ଅଛି।
ଚାଲ, ପାଟି ଖୋଲ।
ଓ ଓ ଆ ଓ।
ଖୋଲ, ପାଟି ଖୋଲ। ଆରେ ତୁ ପକା ନା। ଆରେ ପାଟି ଖୋଲ।
ଆରେ ମୁହଁ ଖୋଲ।
ଖୋଲ ପାଟି।
ଖୋଲ ମୁହଁ। ଆରେ ଖୋଲ।
ଖୋଲ।
ଆରେ ଖୋଲ।
ପାଟି ଖୋଲ।
ଆରେ ଖୋଲ ମୁହଁ।
ଆରେ ତୁ ପକା ନା।
ରାକେଶ, ମୁକେଶ।
ଏଠି କିଏ ଆସିଲା?
ଆରେ କୋଉଠି ଅଛ ଭାଇ?
ଛାଡ଼କୁ।
କିଏ ତମେ?
ଆଉ ଏଠିକି କେମିତି ଆସିଲ?
ମୁଁ ଶୁଣିଛି ଯେ ତୁମମାନଙ୍କ ପାଖରେ କିଛି ପିଲା ଅଛନ୍ତି ଯିଏ ବିକ୍ରି ହେବେ।
ହେଲେ ତମେ କିଏ କୁହ?
ଡର ନାହିଁ, ମୁଁ ମଧ୍ୟ ତୁମ ଭଳି ଗୋଟିଏ ଡାଳର ପକ୍ଷୀ। ମୁଁ ପିଲାମାନଙ୍କୁ ଏପଟରୁ ସେପଟ କରିବାର ବ୍ୟବସାୟ କରେ। ମତେ ତିନୋଟି ମଜବୁତ ପିଲା ଦରକାର। ଚିନ୍ତା କର ନାହିଁ, ମୁଁ ସେଥିପାଇଁ 30,000 ଦେଇପାରିବି।
30,000 ଟଙ୍କା? ସତ କହୁଛ ତମେ?
ଯଦି ତମମାନଙ୍କର ବିଶ୍ୱାସ ନାହିଁ, ତେବେ ମୁଁ ଏଥିରୁ ତୁମମାନଙ୍କୁ 5,000 ଟଙ୍କା ଅଗ୍ରିମ ଦେଇପାରିବି। ହଁ, ପ୍ରଥମେ ଭାଇ ପିଲାମାନଙ୍କୁ ଦେଖାଅ।
ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଚାଲ ଚାଲ, ଏଇଠି ଛିଡ଼ା। କଣ କରୁଛୁ?
ଏଇ ଦେଖନ୍ତୁ ଆଜ୍ଞା। ଆପଣ ଏଇ ତିନିଟା ପିଲାଙ୍କୁ ନେଇ ଯାଆନ୍ତୁ।
ପିଲା ତ ଠିକ ଅଛନ୍ତି, ପୁରା ଫୁଲ ଭଳି ହେଇଛନ୍ତି। ହେଲେ ୟାଙ୍କ ଅବସ୍ଥା ତ ଭିକାରୀ ପରି ଲାଗୁଛି। ଦେଖିବା ପରେ।
ଆପଣଙ୍କୁ ପିଲା ପୁରା ହୃଷ୍ଟପୃଷ୍ଟ ମିଳିବେ।
ତେବେ ଠିକ ଅଛି, ଏ ପିଲାଙ୍କୁ ପ୍ରଥମେ ଖୁଆଅ ପିଆଅ, ଏମାନଙ୍କୁ ପିନ୍ଧିବାକୁ ଦିଅ ଭାଇ। ତାହେଲେ ମୁଁ 3 ଦିନ ପରେ ଏମାନଙ୍କୁ ନେଇଯିବି।
ସେ ପଇସା, ପଇସା।
ଅଗ୍ରିମ ଏଇ ନିଅ।
ଏ ମୁକେଶ।
ଡର ନାହିଁ ବାବା, ଏବେ ମୁଁ ଆସିଯାଇଛି, ସବୁ କିଛି ଠିକ ହେଇଯିବ। ମନେ ରଖିବ, 3 ଦିନ ପରେ ହୃଷ୍ଟପୃଷ୍ଟ ପିଲା।
ଆପଣ ନିଶ୍ଚିନ୍ତ ରୁହନ୍ତୁ ଭାଇ, ନିଶ୍ଚିନ୍ତ।
ଇଏ ତ ଠିକ ଅଛି, ହେଲେ ଚକରଟା ମୁଁ କିଛି ବୁଝିପାରୁନି।
ଆରେ ମୂର୍ଖ, ତୋର କଣ ଅଛି ଏଇ ଚକରରୁ? 20 ବର୍ଷ ଏଇ ପିଲାମାନଙ୍କ ଦ୍ୱାରା ଭିକ ମଗେଇବ ନା, ତେବେ ବି ଏତେ ସାରା ଟଙ୍କା ଆମକୁ ମିଳିବ ନାହିଁ, ବୁଝିପାରିଲୁ? କେତେ ସୁନ୍ଦର ସୁନ୍ଦର ପିଲା।
ପିଲାମାନେ ବଢିଆ।
କଣ ଖାଇବୁ?
ଚାଲ ଚାଲ ଚାଲ, ବହୁତ ସୁନ୍ଦର ପିଲା, ଚାଲ।
ପାପୀମାନେ, ମୁଁ ଚାହିଁଥିଲେ ଏ ପିଲାମାନଙ୍କୁ ଏଠୁ ନେଇପାରିଥାନ୍ତି, ପରନ୍ତୁ ତୁମ ଦୁଇ ପାପୀଙ୍କ ପାପର ଦଣ୍ଡ ମୋତେ ଦେବାର ଅଛି, ଆଉ ପିଲାଙ୍କ ରହିବା ବ୍ୟବସ୍ଥା ବି କରିବାର ଅଛି।
ଆମେ ତମମାନଙ୍କ ପାଇଁ କିଛି ଭଲ ଖାଇବା ଆଉ କିଛି ଭଲ ଜାମାପଟା ଆଣିବା ପାଇଁ ଯାଉଛୁ। କୌଣସି ଭୁଲ ଭାଲ କାମ କରିବ ନାହିଁ, ନହେଲେ ଏମିତି ଅବସ୍ଥା କରିବୁ, ଏମିତି ଅବସ୍ଥା କରିବୁ ଯେ ପୁରା ଜୀବନ ସାରା ପସ୍ତେଇବ। ଚାଲ ମୁକେଶ।
ବୁଝିଗଲ ତ?
ପିଲାମାନେ, ତୁମମାନଙ୍କ ଯିବାର ସମୟ ଆସିଯାଇଛି। ଚାଲ, ମୋ ସହିତ ଚାଲ।
ନାଇଁ, ଆମେ ଆପଣଙ୍କ ସହିତ କୁଆଡ଼େ ବି ଯିବୁନି। ଆମେ ଏଇଠି ରହିବୁ।
ମୋ ସହିତ କାହିଁକି ଯାଇପାରିବନି? ଏତେ ଡରୁଛ କାହିଁକି? କଥା କ'ଣ କୁହ, କୁହ ବାବା।
ମୁଁ ଜଣେ ଅନାଥ। ଏମାନେ ମତେ ମୋ ମା ବାପାଙ୍କ ସହିତ ଭେଟ କରାଇବା ପାଇଁ ଆଣିଥିଲେ। ସେଦିନ ମୁଁ ବହୁତ ଖୁସି ଥିଲି। ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଏ ପିଲା, ଜମା ପାଟିତୁଣ୍ଡ କରିବୁନି କହିଦଉଛି।
ମତେ ମୋ ମା ବାପାଙ୍କ ପାଖକୁ ଯିବାର ଅଛି।
ମା ପାଖକୁ ଯିବୁ? ଆଗ ତ ଗୋଡ଼ ମୁଁ ଭାଙ୍ଗି ସାରେ, ତାପରେ ଯିବୁ।
ଆଉ ଏମାନେ ମୋ ଗୋଡ଼ ଭାଙ୍ଗିଦେଲେ ଆଉ ସବୁଦିନ ମତେ ଭିକ ମଗଉଛନ୍ତି।
ତୁମ ସହିତ କ'ଣ ହେଇଛି ବାବା?
ମୋର ମା ବାପାଙ୍କର ପିଲାବେଳେ ମୃତ୍ୟୁ ହେଇଯାଇଥିଲା। ଦାଦା ମତେ ବହୁତ ହଇରାଣ କରୁଥିଲେ, ସେଥିପାଇଁ ମୁଁ ସହରକୁ ଆସିଗଲି। ଆଉ ଇଏ ଦି ଜଣ ମତେ କାମ କରିବା ପାଇଁ ଏଠିକୁ ନେଇ ଆସିଲେ। ଯେତେବେଳେ ମତେ ଜଣା ପଡ଼ିଲା କି ଏ ଦି ଜଣ ଭିକ ମଗେଇବା ପାଇଁ ମତେ ଆଣିଛନ୍ତି, ତେଣୁ ମୁଁ ପଳେଇ ଆସିଲି।
ଚାଲ ଚାଲ ଚାଲ।
ତୋର ଏତେ ସାହସ, ଏତେ ସାହସ ଯେ ତୁ ଆମକୁ ଚକମା ଦେଖେଇ ପଳଉଥିଲୁ। ପୁଅ, ମୁଁ ତୋର ଏମିତି ଅବସ୍ଥା କରିବି ନା ଯେ ତୁ ଜୀବନ ସାରା ଆମକୁ ଛାଡ଼ି କୁଆଡ଼େ ବି ଯାଇପାରିବୁ ନାହିଁ। ଏଇ ଆଖିରେ ଦେଖି ତୁ ପଳେଇ ଯାଉଥିଲୁ ନା? ଏ ରହିଲା ତୋ ଆଖି।
ଆଉ ଏମାନେ ମତେ ଅନ୍ଧ କରିଦେଲେ। ମୁଁ ଆପଣଙ୍କ ସହିତ ଯାଇପାରିବି ନାହିଁ, ନହେଲେ ଏମାନେ ମତେ ଜୀବନରୁ ହିଁ ମାରିଦେବେ।
ଚାଲ ମଙ୍ଗୁ।
ଏଇ ଦୁଇ ଜଣ ଅଧର୍ମୀକୁ ଦଣ୍ଡ ତ ମୁଁ ଅବଶ୍ୟ ଦେବି, ପରନ୍ତୁ ଏହା ପୂର୍ବରୁ ତୁମମାନଙ୍କ ମନରେ ଥିବା ଭୟକୁ ଦୂର କରିବାକୁ ପଡ଼ିବ। ତୁମମାନଙ୍କୁ ସ୍ନେହ ଓ ମମତାର ଆବଶ୍ୟକ ଅଛି। ଜଣେ ମା ନିଜ ପଣତରେ ମମତାକୁ ବାନ୍ଧି ଦେଇ ଏଇ ଆଡ଼କୁ ଆସୁଛନ୍ତି। ଏବେ ଦେଖିବାକୁ ହେବ ଯେ ତାଙ୍କର ମମତା ନିଜ ପିଲା ପର୍ଯ୍ୟନ୍ତ ସୀମିତ ରହୁଛି ନା ତୁମ ଦୁହିଁଙ୍କୁ ମଧ୍ୟ ପ୍ରାପ୍ତ ହେଉଛି। ଯଶୋଦା, ତୁମେ ଆସିଛ କେବଳ ନିଜ ପିଲାକୁ ନେବା ପାଇଁ, ପରନ୍ତୁ ଏଠି ଆଉ ଦୁଇଟି ମା ଛେଉଣ୍ଡ ପିଲା ମମତାର ଅପେକ୍ଷାରେ ଅଛନ୍ତି। ଏବେ ତୁମ ମମତାର ପରୀକ୍ଷା ହେବ ଯଶୋଦା। ଭଉଣୀ, ତୁମେ ଏପରି ନିଛାଟିଆ ଜାଗାରେ ବସି କ'ଣ କରୁଛ?
ମୋ କଲିଜାର ଖଣ୍ଡକୁ କେହି ମୋଠୁ ଛଡ଼େଇ ନେଇଯାଇଛି ଭାଇ, ତାକୁ ହିଁ ମୁଁ ଖୋଜୁଛି।
ତୁମେ ଆଉ 8-9 ବର୍ଷର କୌଣସି ପିଲା ବିଷୟରେ କହୁନାହ ତ?
ହଁ, ଆପଣ ଦେଖିଛନ୍ତି ତାକୁ?
ହଁ, ମୁଁ ସେଇ ଜଙ୍ଗଲ ଭିତରେ କିଛି ପିଲାଙ୍କୁ ଦେଖିଛି। ଚାଲ ଯାଇକି ଦେଖିବା।
ଚାଲନ୍ତୁ ଭାଇ, ବହୁତ ଦୟା ହବ, ମତେ ଦେଖାନ୍ତୁ।
ଆସ। ଆସ ଭଉଣୀ, ଆସ ଆସ।
ସୁରଜ, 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 ମୋ ଧନ, ମୋ ଧନ, ମୁଁ ଆସିଗଲି ନା, ସବୁ ଠିକ ହେଇଯିବ। ସୁରଜ, ମୁଁ ଆସିଯାଇଛି, ସବୁ ଠିକ ହେଇଯିବ। ମୁଁ ଆସିଗଲି, ଚାଲ ଚାଲ ଯିବା, ଚାଲ ଶୀଘ୍ର। ଏ ଦି ଜଣ କିଏ?
ଭଉଣୀ, ମଙ୍ଗୁ ଆଉ ପିକୁ, ଜଣେ ନେତ୍ରହୀନ ଆଉ ଜଣେ ପଙ୍ଗୁ। ଭଉଣୀ, ଯଦି ତୁମେ କେବଳ ଏଠୁ ତୁମ ପୁଅକୁ ନେଇକି ଯାଅ, ତେବେ ସେ ପାପୀଙ୍କର କ୍ରୋଧ ଏହି ସରଳ ପିଲାଙ୍କ ଉପରେ ପଡ଼ିବ। ହେଇପାରେ ସେମାନେ ପିଲାଙ୍କର ଜୀବନ ନେଇପାରନ୍ତି।
ନାଇଁ ନାଇଁ, ପିଲାମାନେ ଚାଲ, ତମେ ବି ମୋ ସାଙ୍ଗରେ ଚାଲ, ଚାଲ।
ନାଇଁ, ଆମେ ତମ ସହିତ ଯାଇପାରିବୁନି। ସେ ଦି ଜଣ ଦେଖିଲେ ଆମକୁ ଜୀବନରୁ ମାରିଦେବେ।
ଭଉଣୀ, ତୁମକୁ ତୁମର ପୁଅ ତ ମିଳିଗଲା, ତୁମେ ତାକୁ ନେଇ ଏଠାରୁ ଚାଲିଯାଅ, ନହେଲେ ସେ ପାପୀମାନେ ଆସୁଥିବେ।
ଆରେ, ଏତେ ପଇସା ହାତରେ ଲାଗିଗଲେ ନା ଆମେ ତ ପୁରା ରାଜ କରିବା। ଯେତେବେଳେ ଉପର ବାଲା ଦିଏ ନା, ତେବେ ଛପର ଫାଡ଼ିକି ଦିଏ।
ନାଇଁ, ମୁଁ ଏ ଦି ଜଣଙ୍କୁ ଛାଡ଼ି ଏଠୁ ଯାଇପାରିବିନି। ଏମାନେ ଦି ଜଣ ବି କୋଉ ମାର ପୁଅ। ମୁଁ ଏମାନଙ୍କୁ ଛାଡ଼ି ଏଠୁ ଯାଇପାରିବିନି। ଆଜି ଯଦି ସୁରଜ ମୋ ସହିତ ଯିବ, ତାହେଲେ ଏ ଦି ଜଣ ବି ଯିବେ। ଏଠିକି ଆ।
ମା,
କିଛି ହବନି ବାପା, ଚାଲ, ସବୁ ଠିକ ହେଇଯିବ,
ମା, ଇଏ କଣ କରୁଛ?
ସବୁ ଠିକ ହେଇଯିବ।
ମା,
ଚିନ୍ତା କରନି ବାପା, ମୁଁ ଅଛି ନା, ମୁଁ ତତେ ଏଠୁ ନେଇକି ଯିବି। ଶନିଦେବ ଆମ ସହିତ ଅଛନ୍ତି, ସବୁ ଠିକ ହେଇଯିବ। ହଁ, ତୁ ଡରନି, ମୁଁ ତତେ ଏଠୁ ନେଇକି ଯିବି। ଠିକ ଅଛି, କାନ୍ଦିବୁନି, ମୁଁ ଆସୁଛି।
ତୁମେ ସତରେ ଯଶୋଦା ମା। ଏବେ ମୁଁ ନିଶ୍ଚିତ ହେଇଗଲି। ଏବେ ଏହି ଅସହାୟ ପିଲାଙ୍କୁ ତୁମ ମମତାର ସାହାରା ମିଳିଗଲା। ଭଉଣୀ, ଆସ ଯିବା।
ମୁଁ ଆସୁଛି, ଚାଲନ୍ତୁ। ଡରିବନି ପିଲାଏ, ମୁଁ ଏବେ ଆସୁଛି।
3 ଦିନ ପରେ ଖାଲି ପଇସା ହିଁ ପଇସା ହିଁ ପଇସା ପଇସା।
ଏତେ ଗୁଡ଼ା ଟଙ୍କା ତ ମୁଁ କେବେ ବି ଦେଖି ନାହିଁ।
ମୁଁ ତ ଏତେ ସାରା ପଇସା କେବେ ଦେଖି ହିଁ ନାହିଁ।
ଦେ ଦେ, ତ ମୁନ୍ଦେ ପାଣି ଦେଲୁ ପିଇବା।
ଆରେ, ଏଥିରେ ତ ପାଣି ନାହିଁ। ତୁ ଗୋଟେ କାମ କର, ଏ ଜିନିଷ ସେଠାରେ ରଖ, ମୁଁ କୂଅରୁ ପାଣି ନେଇକି ଆସୁଛି।
ଶୀଘ୍ର ଆସିବୁ।
ଆରେ, ଆସିଗଲ ତମେ, ଟଙ୍କା ଆଣିଛ?
ହଁ, ଟଙ୍କା ତ ମୁଁ ଆଣିଛି, ପରନ୍ତୁ ଗୋଟେ ସମସ୍ୟା ଅଛି।
ସମସ୍ୟା କଣ?
ଏବେ ମତେ ତିନୋଟି ପିଲାଙ୍କ ସହିତ ଜଣେ ଅନ୍ଧ ବ୍ୟକ୍ତି ବି ଦରକାର।
ଅନ୍ଧ ବ୍ୟକ୍ତି?
ହଁ, ଯଦି ତମେ ଆଣିପାରିବନି ତେବେ ତମର ମୋର ସଉଦା।
ଆରେ, ସୀମା ଟପି ଯାଉଛନ୍ତି ଆପଣ। ଏବେ ଆମେ ଏତେ ଶୀଘ୍ର ଅନ୍ଧ ବ୍ୟକ୍ତି କୋଉଠୁ ଆଣିବୁ?
ତମେ ଭାରି ବୋକା। ଯେତେବେଳେ ଏଇ କଥା ତମ ମିତ୍ରକୁ ମୁଁ ପଚାରିଲି, ସେ କହିଲା ଆପଣ ଚିନ୍ତା କରନ୍ତୁନି, ଆପଣଙ୍କୁ ଅନ୍ଧ ବ୍ୟକ୍ତି ମିଳିଯିବ।
ଆଚ୍ଛା, ସତ କହୁଛ ତମେ?
ତମର ବିଶ୍ୱାସ ହଉନାହିଁ, ତେବେ ନିଜ ମିତ୍ରକୁ ପଚାରିଦିଅ। ଆଚ୍ଛା, ଏବେ ମୁଁ ଆସୁଛି।
ଧୋକେବାଜ କୋଉଠିକାର।
ଧନ୍ଦାରେ ବେଇମାନି କରୁଛି, ତାକୁ ମୁଁ ତ ଛାଡ଼ିବି ନାହିଁ।
ଇଏ ହେଲା 30,000 ଟଙ୍କାର ଧନିଆ। ଏବେ ପିଲାମାନେ ହେବେ ହୃଷ୍ଟପୁଷ୍ଟ।
ଲାଗୁଛି ବହୁତ ବଢିଆ ରୋଷେଇ କର ତମେ।
ଆସିଗଲ ତମେ? ଟଙ୍କା ଆଣିଛ? ଯଦି ଟଙ୍କା ନ ଆଣିଥାଅ ତାହେଲେ ପିଲାମାନେ ବି ମିଳିବେନି।
କିଛି କଥା ନାହିଁ, ପରନ୍ତୁ ମତେ 3 ଜଣ ପିଲାଙ୍କ ସହିତ ଜଣେ ଅନ୍ଧ ବ୍ୟକ୍ତି ବି ଦରକାର।
ଏବେ ଏତେ ଶୀଘ୍ର ଅନ୍ଧ ବ୍ୟକ୍ତି ଆମେ କୋଉଠୁ ଆଣିବୁ?
ଲାଗୁଛି ତମ ମିତ୍ର ତମକୁ କିଛି କହିନାହାନ୍ତି ବୋଧେ। ହେଲେ ସିଏ ମତେ କଥା ଦେଇଛନ୍ତି ଯେ ମତେ 3ଟି ପିଲାଙ୍କ ସହିତ ଜଣେ ଅନ୍ଧ ବ୍ୟକ୍ତି ମଧ୍ୟ ଦେବେ।
କଣ ତମେ ସତ କହୁଛ?
ଯଦି ବିଶ୍ୱାସ ହଉନାହିଁ ତେବେ ନିଜ ମିତ୍ରକୁ ପଚାରି ବୁଝ। ଲାଗୁଛି ଏଇସବୁ ଟଙ୍କା ତମରି ଭାଗ୍ୟରେ ଅଛି। ଅନ୍ଧ ବ୍ୟକ୍ତି।
ଲାଗୁଛି ରାକେଶ ହିଁ କୌଣସି ଖେଳ ଖେଳୁଛି। ସେ ନିଶ୍ଚୟ ମୋତେ ଅନ୍ଧ କରିଦବ। ଯଦି ଏକଥା ସତ ହେଇଥାଏ ତାହେଲେ ମୁଁ ତାକୁ ଛାଡ଼ିବିନି।
ମୁକେଶ ମୋତେ ଏବେ ବି କିଛି କହିଲା ନାହିଁ। ନିଶ୍ଚୟ ତା ମନରେ କିଛି ଗୋଟେ ଅଛି। ସେ ମୋତେ ରାତିରେ ଅନ୍ଧ କରିବାକୁ ଚେଷ୍ଟା କରିବ।
ରାକେଶ ମୋତେ ଏପର୍ଯ୍ୟନ୍ତ ଅନ୍ଧ କଥା କହିଲା ନାହିଁ କାହିଁକି? ଲାଗୁଛି ମୋର ସନ୍ଦେହ ଠିକ୍। ସେ ରାତିରେ ନିଶ୍ଚୟ କିଛି ଗଡ଼ବଡ଼ କରିବ।
କଣ ହେଲା?
ପ୍ରଥମେ ତୁ ଉଠିଛୁ, ତୁ କହ।
ମୁଁ ଜାଣିଛି ମୁକେଶ, ତୁ ମତେ ଅନ୍ଧ କରିବାକୁ ଚାହୁଁଛୁ ନା?
ସନ୍ଦେହ ତାକୁ ହିଁ ହେଇଥାଏ ଯାହା ମନରେ ପାପ ଥିବ। ନିଶ୍ଚୟ ତୁ ଏମିତି କରିବାକୁ ଚାହୁଁଥିବୁ।
ମୋ ସହିତ ବେଇମାନି କରିଥିବା ଲୋକକୁ ମୁଁ ଜୀବନରୁ ଛାଡ଼େ ନାହିଁ ପୁଅ।
ମୁଁ ବି ତତେ ଆଜି ଛାଡ଼ିବି ନାହିଁ ରାକେଶ, ମୁଁ ବି ତତେ ଜୀବନରୁ ମାରିଦେବି।
ଆଜି ଜୀବନରୁ ମାରିଦେବି ତତେ।
ରାକେଶ, ସବୁ ତୁ ଠିକ କଲୁ ନାହିଁ, ମତେ କିଛି ଦେଖାଯାଉ ନାହିଁ।
ଆରେ ଧନ୍ଦା ଆଉ ସବୁ ଯାହା ଚୁଲିକି ଯାଉ ଭାଇ, ବେଇମାନି କରିବୁ ମୋ ସହିତ? ଆଉ ଏବେ ସବୁ ପଇସା ମୋର ହବ, ମୋର। ଏବେ ମୁଁ ସେ 3ଟି ପାରା ତୋ ଭଳିଆ ଅନ୍ଧ ବ୍ୟକ୍ତିକୁ ସେ ବ୍ୟକ୍ତି ସହିତ ଦେଇଦେବି।
ମନୁଷ୍ୟ ଲୋଭରେ କେମିତି କେମିତି କର୍ମ କରିବାକୁ ପ୍ରସ୍ତୁତ ହୋଇଯାଇଥାଏ। ସେ ଏହା ମଧ୍ୟ ଭୁଲିଯାଏ ଯେ ତାକୁ ତାର କର୍ମର ଫଳ ହିଁ ଭୋଗିବାକୁ ପଡ଼ିବ। ଏବେ ଏଇ ଦୁଇ ଜଣଙ୍କୁ ତାଙ୍କ କର୍ମର ଫଳ ଭୋଗିବାର ସମୟ ଆସିଯାଇଛି। ରାକେଶ, ରାକେଶ,
ଆସ ଭାଇ ଆସ, ନିଅ, ଏଇ ନିଅ ଜଣେ ଅନ୍ଧ ବ୍ୟକ୍ତି ଆଉ ଇଏ 3ଟା ପିଲା। ଏବେ ମତେ ମୋ ଟଙ୍କା ଦେଇଦିଅ ଭାଇ, ଟଙ୍କା ଟଙ୍କା।
ମୁଁ ତୁମର ସବୁ ହିସାବ କିତାବ ଠିକ କରିଦେଉଛି। ଯଶୋଦା ଭଉଣୀ,
ସମସ୍ତେ ଆସିଯାଅ।
ମା,
ମୋ ଧନ। ସମସ୍ତେ ଦେଖ, ଏଇ ଦି ଜଣ ସେଇ ଚୋର ଯିଏ ଆମ ପିଲାକୁ ଅପହରଣ କରିଛନ୍ତି। ସେମାନଙ୍କୁ ଛୋଟା ଲେଙ୍ଗଡ଼ା କରି ସେମାନଙ୍କ ଦ୍ୱାରା ଭିକ ମଗାନ୍ତି। ଏବେ ଦି ଜଣଙ୍କ ହିସାବ ଆମେ ସମସ୍ତେ ମିଶିକି କରିବା।
ମାର ଏମାନଙ୍କୁ।
ମାର, ଜମା ଛାଡ଼ ନାହିଁ। ଏମାନେ ଆମ ପିଲାଙ୍କୁ ଭିକ ମାଗୁଥିଲେ।
ରହିଯାଅ। ଯେଉଁଭଳି ଦୁଷ୍କର୍ମ ଏମାନେ ଏହି ସରଳ ପିଲାଙ୍କ ସହିତ କରିଛନ୍ତି, ତାର ଦଣ୍ଡ ତ ଏହା ହିଁ ହେଇଥାଏ। ଏବେ ୟାଙ୍କର ଶେଷ ଜୀବନ ଏହିଭଳି ଭାବରେ ବିତିବ। ଜଣେ ନେତ୍ରହୀନ ଆଉ ଅନ୍ୟ ଜଣେ ପଙ୍ଗୁ। ଏବେ ଆପଣମାନେ ଘରକୁ ଯାଆନ୍ତୁ।
ରହିଯାଉ ପୁଅ। ଆଜିଠାରୁ ତମେ ଦି ଜଣ ଅନାଥ ନୁହେଁ। ମୁଁ ଖାଲି ସୁରଜର ମା ନୁହେଁ, ଆଜିଠାରୁ ତମ ଦି ଜଣଙ୍କର ବି ମା।
तेरी महिमा कोई।
ମୁଁ ଜାଣିଥିଲି ମୋ ଭାଇର କିଛି ବି ହବନି। ମତେ ଶନିଦେବଙ୍କ ଉପରେ ପୁରା ଭରସା ଥିଲା।
ମାରି, ଶନିଦେବ ତତେ ଗୋଟେ ଭାଇ ନୁହେଁ, ତିନି ତିନିଟା ଭାଇକୁ ଦେଇଛନ୍ତି।
ମା, କିନ୍ତୁ ସେ ବ୍ୟକ୍ତି କିଏ ଥିଲେ ଯିଏ ଆମକୁ ସାହାଯ୍ୟ କରିଥିଲେ?
ମୁଁ ଜାଣିନି ବାପା, ଜାଣିନି ସେ କିଏ ଥିଲେ। ହେଲେ ଯିଏ ବି ଥିଲେ ବହୁତ ଭଲ ମଣିଷ ଥିଲେ।
ସେ ନିଶ୍ଚୟ ଶନିଦେବ ହେଇଥିବେ। ହେ ଶନିଦେବ, ତମକୁ କୋଟି କୋଟି ଧନ୍ୟବାଦ।
ରାକେଶ, ଏବେ ସାରା ଜୀବନ ମୋତେ ତୋର ସାହାରା ଆବଶ୍ୟକ ପଡ଼ିବ। ତୋ ବିନା ସାହାରାରେ ମୁଁ କୁଆଡ଼େ ବି ଯାଇପାରିବି ନାହିଁ।
ମତେ ମଧ୍ୟ ତୋର ସାହାରା ଆବଶ୍ୟକ ଅଛି ମୁକେଶ। ଏବେ ଆମକୁ ପୁରା ଜୀବନ ସାରା ଭିକ ମାଗିବାକୁ ପଡିବ। ଭଗବାନଙ୍କ ନାଁରେ କିଛି ଦିଅ ବାବା।
ମା, ଦେଇଦିଅ ମା।
ଏ ଅନ୍ଧକୁ କିଛି ଦିଅ ବାବା।
କିଛି ଭିକ୍ଷା ଦିଅ ମା।
ଏ ଅନ୍ଧକୁ କିଛି ଦିଅ ବାବା, ଆମକୁ ସାହାଯ୍ୟ କର ବାବା।
ବାବୁମାନେ, କିଛି ଭିକ୍ଷା ଦିଅ।
ଏ ଧରିତ୍ରୀ ଉପରେ ଯିଏ ଯେମିତି କର୍ମ କରିବ, ତାକୁ ସେମିତି ଫଳ ଭୋଗିବାକୁ ହିଁ ପଡ଼ିବ। ଏହା ହିଁ ସୂର୍ଯ୍ୟପୁତ୍ର ଶନିଙ୍କର ନ୍ୟାୟ।